ବୋଲ୍ ବମ୍ ପାଇଁ ଶୈବପୀଠ ଚଳଚଞ୍ଚଳ। ବୋଲବମ ଭକ୍ତଙ୍କୁକାଦୁଆ ଗ୍ରାମବାସୀ ଦେଲେ ଅନ୍ନ ଭୋଜନ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ବୋଲବମ ଭକ୍ତଙ୍କ ସମାଗମ। କଣ୍ଟିଲୋ ମହାନଦୀ ଘାଟରେ କାଉଡ଼ିଆମାନଙ୍କ ଭିଡ଼ ଲାଗି ରହିଥିବା ବେଳେ କଣ୍ଟିଲୋ ନୀଳମାଧବଙ୍କ ଘାଟ ରାସ୍ତାରୁ ଖଣ୍ଡପଡ଼ା ରାଜରାସ୍ତାକୁ ଭିଡ଼ ଲାଗିଥିଲା। ମାନସିକ ରଖି କାଉଡ଼ିଆମାନେ ମହାନଦୀରେ ସ୍ନାନ କରି ବାଲୁକା ପୂଜା ପରେ ପୂର୍ଣ୍ଣ କଳସ ସହ ମାନସିକଧାରୀମାନେ ତାଙ୍କ ମନସ୍କାମନା ପୂର୍ଣ୍ଣ ନିମନ୍ତେ ବିଭିନ୍ନ ଶୈବପୀଠକୁ ଯଥା ବେଣାଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ କାଦୁଆ ଗ୍ରାମରେ ବିଜେ ପ୍ରଭୁ ଗତିଶ୍ୱର ଦେବଙ୍କ ପୀଠରେ ବୋଲବମ ଭକ୍ତ ପାଣି ଢାଳିଥିବା ବେଳେ ଏଠାରେ 100ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଅନ୍ନ ବ୍ୟବସ୍ଥା କରାଯାଇଥିଲା। ଏହିପରି ଖଣ୍ଡପଡ଼ାର ବାବା ବାଲୁଙ୍କେଶ୍ୱର, ନୀଳକଣ୍ଠେଶ୍ୱର, ବାବା ବନ୍ଧବିମଳେଶ୍ୱର, ଶରଣକୂଳର ଲଡୁବାବା, ବାବା ଦୁତିକେଶ୍ୱର ପ୍ରଭୃତି ଶିବ ମନ୍ଦିରମାନଙ୍କରେ ମାନସିକଧାରୀ ବୋଲବମ ଭକ୍ତ ପାଣି ଢାଳିଥିଲେ। ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।